ହାଲେଲୁୟା।
ହାଲେଲୁୟା।
ସମସ୍ତେ ଖୁସି ଅଛନ୍ତି କି?
Yes.
ଠିକ ଅଛି, ମୁଁ ମଧ୍ୟ ଖୁସି ଅଛି। ଏବେ ଆମେ କଣ ଶୁଣିବା? ଆମେ ପ୍ରଭୁଙ୍କର ବାକ୍ୟ। ମୁଁ ଆମ ଚର୍ଚ୍ଚରେ ମଧ୍ୟ କହିଥିଲି, ଏଠି ମଧ୍ୟ ମୁଁ କହିବା ପାଇଁ ଚାହେଁ, ମୁଁ ଜଣେ ପାଳକ ହେଇଛି ବୋଲି ବାକ୍ୟ ପ୍ରଚାର କରୁନାହିଁ। ଶୁଣନ୍ତୁ, ଏବେ ମୋର ଦାୟିତ୍ୱ ଅଛି, ମୁଁ ପାଳକ, ସେଥିପାଇଁ ମୁଁ ବାକ୍ୟ ପ୍ରଚାର କରୁନାହିଁ। ମୁଁ କାହିଁକି ବାକ୍ୟ ପ୍ରଚାର କରୁଛି? ଏ ବାକ୍ୟ ମୋର ଜୀବନକୁ ବଦଳେଇଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଶା, ଯେତେବେଳେ ଏହି ବାକ୍ୟ ମୋ ଜୀବନକୁ ବଦଳେଇଛି, ଦୁନିଆର ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ମଧ୍ୟ ବାକ୍ୟ ବଦଳାଇ ପାରେ।
Hallelujah.
ସେଥିପାଇଁ ମୁଁ ଏ ବାକ୍ୟ ପ୍ରଚାର କରୁଛି। ଅନେକ ଜଣ ଅଛନ୍ତି ଯୋଉମାନଙ୍କୁ କାମ ନାହିଁ, ଧନ୍ଦା ନାହିଁ, ସେମାନେ କଣ କରିବା? ପାଷ୍ଟର ହେବା, କାମ କରିବା, ପଇସା କିଛି ମିଳିବ, ସେଇ ପ୍ରକାର ଭାବେ ସେମାନେ କରନ୍ତି। ସେମାନଙ୍କର ଦଣ୍ଡ ସେମାନେ ଭୋଗିବେ। ଆଉ କେତେ ଜଣ ଅଛନ୍ତି ଅଳସୁଆ ଯାକ, କିଛି କରିପାରିବେ ନାହିଁ ସେମାନେ। ଏଇ କାମ କଲେ ବୋଲି କହିଲେ କିଛି ହାଲିଆ ନାହିଁ, କଷ୍ଟ ନାହିଁ ବୋଲିକିନା ସେମାନେ ଏସବୁ ଯାକ କାମ ଗୁଡ଼ିକ କରନ୍ତି। ମାତ୍ର ମୁଁ ସେଥିପାଇଁ ଏ କାମ କରୁନାହିଁ। ମୁଁ ଏଥିପାଇଁ କରୁଛି ଯେ ଏ ବାକ୍ୟରେ ଶକ୍ତି ରହିଛି, ଏ ବାକ୍ୟରେ ସାମର୍ଥ୍ୟ ରହିଛି। ଆଉ ଯେଉଁମାନଙ୍କର ପାଖକୁ ଏ ବାକ୍ୟ ଗଲା, ଯେଉଁମାନେ ବାକ୍ୟକୁ ଗ୍ରହଣ କଲେ, ସେମାନଙ୍କ ଜୀବନ ବଦଳିଗଲା।
Hallelujah.
ଏଇ ବାକ୍ୟ ସେଇ ପ୍ରକାର ବାକ୍ୟ। ସେଥିପାଇଁ ମୁଁ ଏ ବାକ୍ୟକୁ ଦିନ ରାତି ପଢେ, ଦିନ ରାତି ମୁଁ ପ୍ରଚାର କରେ, କାରଣ ଏ ବାକ୍ୟର ଶକ୍ତି ମତେ ଜଣା, ବାକ୍ୟର ସାମର୍ଥ୍ୟ ମତେ ଜଣା। ସେଥିପାଇଁ ଗୀତ ରଚକ ଲେଖନ୍ତି ଯେ ସଦାପ୍ରଭୁଙ୍କ ବାକ୍ୟ ଶକ୍ତି ବିଶିଷ୍ଟ। ହାଲେଲୁୟା। ସଦାପ୍ରଭୁଙ୍କ ବାକ୍ୟ ଏରସ ବୃକ୍ଷ ଭାଙ୍ଗି ପକାଏ, ଟାଣୁଆ ବୃକ୍ଷ। ଆମମାନେ ଯେତିକି ଲୋକ ଆମେ ଅଛୁ, ଟାଣୁଆ ଏରସ ବୃକ୍ଷ ପରି ଆମେ କେବେ ପରିବର୍ତ୍ତନ ହେବୁ ନାହିଁ ବୋଲାକୁ ପରମେଶ୍ୱରଙ୍କ ବାକ୍ୟ ଆଜି ଆମକୁ ଭାଙ୍ଗି ଦେଇଛି। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟର ସାମର୍ଥ୍ୟ ମୋ ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ଆମେ ଗୋଟେ ଦାୟିତ୍ୱ ଗୋଟେ ଅଛି, ଏବେ କିଛି ଗୋଟେ ଯାଇ କହିଦେବା, ଏଇ ଉଦ୍ଦେଶ୍ୟ ଆମର ନାହିଁ। କାରଣ ଆମକୁ ଜଣା, ଯିଏ ଆମକୁ ଏ ପଦରେ ନିଯୁକ୍ତ କରିଛନ୍ତି, ଦିନେ ଯାଇ ହିସାବ ମାଗିବେ, ହିସାବ ଦେବାକୁ ପଡିବ। ତତେ ଏଇ ସବୁ ଆତ୍ମା ଗୁଡ଼ିକ ମୁଁ ଦେଇଥିଲି, ଆଉ ତତେ ଏଇ ପ୍ରକାର ବାକ୍ୟ ଯାକ ପ୍ରଚାର କରିବାକୁ ଥିଲା, ମାତ୍ର ତୁ ଏମିତି କଣ କଲୁ? ସେଦିନ ମୋର ଜବାବ ଦେବାର ବାଟ ନଥିବ। ଆପଣମାନେ ଶୁଣନ୍ତୁ ନ ଶୁଣନ୍ତୁ, କହିବାଟା କହିବି ଠିକ ବାକ୍ୟ। ହାଲେଲୁୟା। ହଁ, ଅନେକ ଜଣ ଆମ ବାକ୍ୟ ଶୁଣିକିନା ଆମକୁ ରାଗୁଛନ୍ତି, ଆମ ଘର ବାଟେ ହାତ ବଲ୍ଲା ପରି କହୁଛନ୍ତି। ହଁ, କାହିଁକି ତୁ ଆମକୁ ଦେଖାଇ ଦେଖାଇ କହୁଛୁ, ବାୟକ କରୁଛୁ ଭାଇ, ଆମକୁ କାହାକୁ ଦେଖାଇ ଦେଖାଇ କହିବୁ? ଆମେ ପ୍ରଭୁଙ୍କର ବାକ୍ୟ କହୁଛୁ। ଆଉ ଏ ବାକ୍ୟ ଲେଖାଗଲା, ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଆଉ ଅସ୍ଥି ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ହାଲେଲୁୟା। ଦୁନିଆରେ ଆଜି ଯାଏ କୌଣସି ମେସିନ ବାହାରି ନାହିଁ ଯୋଉଟା କି ଅସ୍ଥି ଆଉ ମଜ୍ଜା ଭିତରକୁ ଯାଇପାରିବ। ଏ ଗୋଟେ ବାକ୍ୟ ସେଇ ପ୍ରକାର ଭିତରକୁ ଯାଇପାରିବ। ସେଥିପାଇଁ ଆଉ ଭିତରେ ଯୋଉ ଲୁଚି ଥିବାଟା ମାନେ ବାହାର କରିଦେଲେ ଆମକୁ ଛଟପଟ ଲାଗୁଛି, ଆମକୁ କିଏ କହିଥିବେ ଆକା। କିଏ କହିବେ? ପ୍ରଭୁ କହୁଛନ୍ତି। ସେ କହିବା ସମୟରେ ଦାନ ଖାନ ଚାବି ନିଶା ହେଲେ ହେବ ନାହିଁ, ବଦଳି ଯିବାର ଅଛି, ଛାଡ଼ି ଦେବାର ଅଛି। ସେମିତି ହଉଛି ପ୍ରଭୁଙ୍କର ବାକ୍ୟ ପ୍ରିୟମାନେ। ସେମିତି ବାକ୍ୟ ଆମେ ଯଦି ମୃତ ମଣ୍ଡଳୀକୁ ଯିବା, କିଛି ଲାଗିବନି, ଯାଉଥିବୁ ଆସୁଥିବୁ। ଗୋଟେ ଜୀବିତ ମଣ୍ଡଳୀକୁ ଗଲେ ଚାଇଁ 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 ଲାଗିବ, ନାଇଁ ବାପା ବୋଲି କହିହବ। ସେଥିପାଇଁ ଆପଣମାନେ ଜୀବିତ ମଣ୍ଡଳୀକୁ ଆସିଛନ୍ତି, ଜୀବିତ ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ଜୀବିତ ବାକ୍ୟ ନିକଟକୁ ଆସିଛନ୍ତି। ଆଉ ସେ ବାକ୍ୟ ଆମକୁ କଥା କହିବ, କଥା କହିବ। କାହିଁକି ଆଜି ଯାଏଁ ପ୍ରଭୁଙ୍କର ବାକ୍ୟ କଥା କହି ଆସୁଛି, ଆଜି ଯାଏଁ ସେ ବାକ୍ୟରେ ସେ ଶକ୍ତି ରହିଛି। ଆଜିର ପ୍ରସଙ୍ଗ ହେଲା, ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଦରକାର? କେତେ ବଢିଆ ପ୍ରଶ୍ନ ନେଇ ଲେଖ, କେତେ ବଢିଆ ପ୍ରସଙ୍ଗ। ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଦରକାର? ଦୁନିଆ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛି? ମତେ ଦରକାର ନାହିଁ। ଯୀଶୁ ଖ୍ରୀଷ୍ଟ କିଏ? ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା। ଆମକୁ ବିଦେଶୀ ଦେବତା ଦରକାର ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଏ ଯୋଉ ହରିଜନ ମାନଙ୍କର ଦେବତା, ଆମର ଦେବତା ନାହିଁ। କାହିଁକି ସେମାନେ ସେମିତି କହୁଛନ୍ତି? ଚିହ୍ନି ନାହାନ୍ତି, ଆଉ ଚିହ୍ନି ନାହାନ୍ତି। ଯୋଉ ସମୟରେ ସେ ମେଘମାଳାରେ ଆସିବେ, ସେତେବେଳେ ଡେରି ଯାଇଥିବ। ସେତେବେଳେ ଆଣ୍ଠେଇଲେ କାମ ଦେବ ନାହିଁ। ସେତେବେଳେ ସେ ପର୍ବତ ମାନଙ୍କ ଉପରେ ଆସି ପଡ ବୋଲେ ମିଶା କାମ ଦେବ ନାହିଁ। ଏବେ ଟିକେ ଚିହ୍ନି ଦେବାର ଅଛି। ଏବେ ଟିକେ ପ୍ରଭୁଙ୍କୁ ଆମେ ଜାଣିଦେବାର ଆବଶ୍ୟକ ରହିଛି। ଆଜି ଚର୍ଚ୍ଚରେ ଲୋକମାନେ ନାମଧାରୀ କାହିଁକି ହେଇଛନ୍ତି? 50-50 ଖ୍ରୀଷ୍ଟିଆନ କାହିଁକି ହେଇଛନ୍ତି? ଯୀଶୁ କଣ ପାଇଁ ଦରକାର ଜଣା ନାହିଁ ସେମାନଙ୍କୁ। ସେଥିପାଇଁ ଯିବା ତ, ବସବା ତ, ଆସବା ତ, ଏଇ ପ୍ରକାର ଚାଲିଛି। ଯଦି ପ୍ରକୃତରେ ଜାଣିବେ ଯେ ଯୀଶୁ ଆମକୁ ଏଥିପାଇଁ ଦରକାର କି ବୋଲି କହିଲେ, ସେମାନେ ହୋଲ ହାର୍ଟେଡ ଖ୍ରୀଷ୍ଟିଆନ ହେଇଯିବେ, 100% ଖ୍ରୀଷ୍ଟିଆନ ହେଇଯିବେ। ଆଉ 99 କି 99% 9 ମଧ୍ୟ ନାହିଁ, 100% ହେଇଯିବେ। କାହିଁକି ମୁଁ କହୁଛି ମୁଁ 100% ଖ୍ରୀଷ୍ଟିଆନ? 100% ଆମେ ଖ୍ରୀଷ୍ଟିଆନ ହେବା। ମୁଁ ଯେତେବେଳେ ପାପ କରୁଥିଲି, 50-50 ପାପ କରୁନଥିଲି, 100% ହୃଦୟର ସହିତ ପାପ କରୁଥିଲି। ହଁ, ଏବେ ମୁଁ ହୃଦୟର ସହିତ ମୁଁ ଯୀଶୁଙ୍କର ସେବା କରୁଛି। 50-50 କଣ ଜଣା ନାହିଁ। ମୁଁ କେବେ ମଧ୍ୟ ନାମଧାରୀ ପାଇଁ କେବେ ଚର୍ଚ୍ଚକୁ ମୁଁ ଯାଇନାହିଁ। ଏକା ଯିବା ତ, ବସିକିନା ଆଇବା, ସେମିତି ନାହିଁ। ମୁଁ ଗୋଟେ ଥର ଚର୍ଚ୍ଚ ଗଲି, ମୋ ଜୀବନ ବଦଳିଗଲା। ସେବେଠୁ ମୁଁ ସଠିକ ଭାବରେ ମୁଁ ଚର୍ଚ୍ଚ ଯାଉଛି, ଠିକ ଭାବରେ ଚର୍ଚ୍ଚ ଯାଉଛି। କାହାକୁ ଦେଖେଇବା ପାଇଁ ନାହିଁ, କାହାକୁ ଶିଖାଇବା ପାଇଁ ନାହିଁ। ନିଜେ ମୁଁ ଜାଣିଛି ଚର୍ଚ୍ଚ ଯିବାର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୀଶୁ ଖ୍ରୀଷ୍ଟ ଆମକୁ କାହିଁକି ଦରକାର, ଏ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ କାଢ଼ନ୍ତୁ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 5 ପଦ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଅଣ୍ଡରଲାଇନ କର, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଧ୍ୟାନ ସହିତ ଆମେ ଶୁଣିବା। ମୋ ବିନା ତୁମମାନେ
କିଛି କରିପାର ନାହିଁ।
50% କରିପାର, 50% ହଁ।
ସେମିତି ତାଙ୍କର ବିନା କିଛି ଗୋଟେ ପରସେଣ୍ଟ ବିନା କରିପାରିବ ନାହିଁ।
ଆମକୁ ଯୀଶୁ କଣ ପାଇଁ ଦରକାର? ଏଥିପାଇଁ ଯେ ଆମେ ଯୀଶୁଙ୍କ ବିନା ଆମେ କିଛି କରିପାରିବା। ଏ ବାକ୍ୟ ପଢିଲେ ଟିକେ ଉଲ୍ଟା ପଲଟା ଲାଗୁନାହିଁ କି, ଟିକେ ନ ବୁଝିପାରିଲା ପରେ? ଏଇ ଯୋଉ ବାହାରେ ଆମର ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ପାଖରେ ଯୀଶୁ ଅଛନ୍ତି କି? ବିଲ୍ଡିଂ ଉପରେ ବିଲ୍ଡିଂ, ଗାଡି ଉପରେ ଗାଡି। ହଁ, କେମିତି ତମେ ଆମକୁ କହୁଛ? ପିଲା ଉପରେ ପିଲା, ଟୋକି ଉପରେ ଟୋକି ପାଉଛନ୍ତି ସେମାନେ। ଆଉ କେମିତି କହୁଛ ଯେ ତାଙ୍କ ପାଇଁ ଯୀଶୁ ଅଛି କି? ଯୀଶୁ ଅଛନ୍ତି କି? ତାହେଲେ ସେମାନେ କେମିତି ଏସବୁ କରୁଛନ୍ତି? ମୁସଲମାନ ଲୋକମାନେ ମିଶା ବଡ ବଡ ବିଲ୍ଡିଂ କରି, ଯୋଉ ଲୁଗା ଦୋକାନ ଗଲେ ମୁସଲମାନ ଲୁଗା ଦୋକାନ ମାନେ, ଆଫତାବ ଟାୱାର କି କି ଟାୱାର ମାନେ ଅଛି ସେଟା ନାଇଁ କି? ବାବିଲ ଟାୱାର ମିଶା ସେମାନେ ତିଆରି କରବାଟା ଦେଖ ଜାଗ୍ରତ। ଓକେ, ହେଲେ ଆମେ କେମିତି କଣ କହୁଛନ୍ତି ମୋ ବିନା ତୁମମାନେ କିଛି ମାନେ କଣ?
କରିପାର ନାହିଁ?
ମୋ ବିନା ଗାଡି କିଣି ପାରବ ନାଇଁ କି? ମୋ ବିନା ଘର ବାନ୍ଧି ପାରବ? ପାଷ୍ଟର ମାନେ ଶୁଣ, ମୋର ବିନା ପ୍ରଚାର ମିଶା କରିପାରବ, ମୋର ବିନା ଗୀତ ମିଶା ଗାଇ ପାରବ, ମୋ ବିନା ଚର୍ଚ୍ଚ ମିଶା ତିଆରି କରିପାରବ, ମୋର ବିନା ଚର୍ଚ୍ଚ ମିଶା ଚଳେଇ ଦେଇ ପାରବ, ମାତ୍ର କଣ କରିପାରିବ ନାହିଁ?
ସ୍ୱର୍ଗକୁ ଯାଇପାରିବ ନାହିଁ।
ମୋର ବିନା ତୁମର ଅନନ୍ତ ଜୀବନ ନିମନ୍ତେ କିଛି କରିପାରିବ ନାହିଁ। ଏଇଟା ସେ କହିବା ପାଇଁ ଚାହୁଁଛନ୍ତି। ଅନନ୍ତ ଜୀବନ ନିମନ୍ତେ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଇମ୍ପୋର୍ଟାଣ୍ଟ ବିଷୟ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ପ୍ରଭୁ ଯଦି ମୋର ସାଙ୍ଗରେ ରହିନଥାନ୍ତେ, ତାହେଲେ ଏଡ଼େ ବଡ଼ ଘର କେମିତି ବାନ୍ଧିଦେଲି? ପ୍ରଭୁ ଅଛନ୍ତି ବୋଲି ତ ବାନ୍ଧିଲି। ଲୋକମାନଙ୍କ କହିବାଟା ଏଇଟା, ଯୀଶୁଙ୍କ ବିନା ଘର ବାନ୍ଧି ହେବ? ମୁଁ ପ୍ରାର୍ଥନା କରିଥିଲି, ଗୋଟେ ଝିଅ ହେଇଛି, ପୁଅ ଗୋଟେ ଦରକାର। ପ୍ରଭୁଙ୍କ ଅନୁଗ୍ରହରେ ଗୋଟେ ପୁଅ ପାଇଗଲି। ଯୀଶୁ ମୋର ସାଙ୍ଗରେ ନଥିଲେ କେମିତି ହେଇଥାନ୍ତା? ଯୀଶୁଙ୍କ ବିନା ମିଶା ପିଲା ପାଇହେବ।
ମୁଁ ପ୍ରାର୍ଥନା କରୁଥିଲି, ମୋ ପାଇଁ ଏମିତି ସୁନ୍ଦରୀଟା ଗୋଟେ ଦରକାର, ପ୍ରଭୁ ଦେଇଦେଲେ। ଯଦି ପ୍ରଭୁ ସାଙ୍ଗେ ମତେ ଖୁସି ନଥାନ୍ତେ ବୋଲେ ଏ ସୁନ୍ଦରୀଟାକୁ ଦେଇଥାନ୍ତେ। ପ୍ରଭୁ ବିନା ସୁନ୍ଦରୀଟା ମିଶା ମିଳିଯିବି। ଶୁଣନ୍ତୁ, ମାତ୍ର ଯୀଶୁଙ୍କ ବିନା ଆମେ ଅନନ୍ତ ଜୀବନ ନିମନ୍ତେ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୋ ବିନା ତୁମେମାନେ କିଛି କରିପାରିବ, କିଛି କରିପାରିବ, କିଛି କରିପାରିବ।
କିଛି କରିପାର
ଜଣେ ଧନୀ ଲୋକ ଥିଲା ନେଇକି, ପ୍ରତିଦିନ କେମିତି ସେ ଚଳୁଥିଲା?
ବହୁତ ଆଡମ୍ବରର।
ବହୁତ ଆଡମ୍ବରରେ ନେଇକି, ପୁରା ବାଇଗଣିଆ ରଙ୍ଗର ଡ୍ରେସ, ପ୍ରତିଦିନ ମଜା ମଜଲିସ ନେଇକି। କୋଉଠି ଗଲା?
ନର୍କ ଗଲା।
କାହିଁକି? ଏତେ ସବୁ ଯାକ ଅଛି, ମାତ୍ର ଯୀଶୁ ନାହାନ୍ତି ଜୀବନରେ, ଯୀଶୁ ନାହାନ୍ତି ଜୀବନରେ। ସେଥିପାଇଁ ସେ ଅନନ୍ତ କାଳ ଏବେ ଯାଏଁ ସେ ନରକର ଯନ୍ତ୍ରଣାରେ କଲବଲ ହଉଛି। କଣ ପାଇଁ? ଟୋପାଟି ପାଣି ପାଇଁ। କେତେ ପାଣି ଆମେ ଏଠି ଫିଙ୍ଗି ଦେଉଛୁ ଆମେ। ହଁ, ଆଜି ଆମେ ଯାଇଥିଲୁ, ପାଣି ବୋଟଲ ଉପରେ ପାଣି ବୋଟଲ ଆମେ ପିଉଥିଲୁ, କୋଲ୍ଡ ଡ୍ରିଙ୍କସ ସବୁ, କୋଲ୍ଡ ଡ୍ରିଙ୍କସ ଆମକୁ ମିଳୁଥିଲା ଆଜି। ପାଠ ଟିକେ ଫାଇଦା ଅଛି, ମାତ୍ର ସେଇ ଜାଗାରେ ଗୋଟେ ଟୋପାଟି ପାଣି ତାକୁ ନାହିଁ। ଅନନ୍ତ ଜୀବନ ନିମନ୍ତେ ଆମେ କିଛି କରିପାରିବା। ବାକ୍ୟ ମୁଁ ପଢୁଛି ଆପଣଙ୍କୁ। ଏଇଟା ଯାକ ଆମେ ଜାଣିବାର ଆବଶ୍ୟକ। ଜାଣିଲେ ଏଫିସୀୟ 1 ଅଧ୍ୟାୟର 3 ପଦ, କିଏ ଜଣେ ପାଟି କରି ପଢ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ
ଆଶୀର୍ବାଦ ଦ୍ୱାରା
ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
କାଠାରେ? ଖ୍ରୀଷ୍ଟଙ୍କ ଠାରେ। ସ୍ୱର୍ଗର ସମସ୍ତ ଆଶୀର୍ବାଦ ଖ୍ରୀଷ୍ଟଙ୍କ ବିନା ମିଳିପାରିବ ନାହିଁ। ସ୍ୱର୍ଗର ସମସ୍ତ ଆତ୍ମିକ ଆଶୀର୍ବାଦ ଦରକାର, ତାହେଲେ ଖ୍ରୀଷ୍ଟ ଦରକାର। ଖ୍ରୀଷ୍ଟଙ୍କ ବିନା କୌଣସି ଆଶୀର୍ବାଦ ନାହିଁ। ଟିକେ ସାଇଡ ହେଇଯାଅ, ସେ ବିଶ୍ୱାସୀ ପଟା କଣ ହଉଛି, ସାଇଡ ହେଇଯାଅ। ଚାଟିଗୁଡ଼ା ଭାଇ, ତୁମେ ଡରୁନ, ହଁ, ତୁମେ କିଛି କରିବ ନାହିଁ। ଆଶୀର୍ବାଦ ଆମକୁ ଦରକାର, ତାହେଲେ ଆମକୁ କଣ ଦରକାର? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦରକାର। ଜଗତର ଆଶୀର୍ବାଦ ଗୁଡ଼ିକ ପାଇବା ପାଇଁ ବିନା ଖ୍ରୀଷ୍ଟରେ ମଧ୍ୟ ଆମେ ଜଗତର ଆଶୀର୍ବାଦକୁ ପାଇ ଦେଇପାରିବା। ଆମେ କହିଦେଇ ପାରିବା ଯେ କିଏ ଦେଖିଛି ସେଟା ଅଛି, ସେ ସବୁ ଯାକ ଥିଲା କି ଭିତରେ? ହଁ, ଠିକ ଅଛି, ପଳେଇଲା। Very good. ଆମେ ଖ୍ରୀଷ୍ଟଙ୍କ ବିନା ଆମେ କଣ କରିପାରିବା ନାହିଁ? ଆମେ କିଛି କରିପାରିବା ନାହିଁ।
କିଛି
ଖ୍ରୀଷ୍ଟଙ୍କ ବିନା କିଛି କରିପାରିବା ନାହିଁ ବୋଲି କହିଲେ ଏଇ ଜଗତରେ ଆମେ ସବୁ କିଛି କରିଦେଇ ପାରିବା, ମାତ୍ର ଆମର ଅନନ୍ତ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କ ବିନା ଆମେ କିଛି ମଧ୍ୟ ଆମେ କରିପାରିବା ନାହିଁ। ଆମେ ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି ଏଫିସୀୟରେ ଯେ ସ୍ୱର୍ଗର ସମସ୍ତ ଆଶୀର୍ବାଦ କାଠାରେ ଅଛି? ଖ୍ରୀଷ୍ଟଙ୍କ ଠାରେ ଅଛି। ଯଦି ସ୍ୱର୍ଗର ଆଶୀର୍ବାଦ ତୁମକୁ ଦରକାର, ବିନା ଖ୍ରୀଷ୍ଟରେ ତୁମେ ଆଶୀର୍ବାଦ ତୁମେ ପାଇପାରିବ ନାହିଁ। ମୁଁ ଆପଣମାନଙ୍କୁ ରୋମୀୟ ପୁସ୍ତକକୁ ନେଇଯିବା ପାଇଁ ଚାହେଁ। 9 ଅଧ୍ୟାୟର 1 ପଦରୁ ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ 3 ପଦ ଯାଏଁ। ମୋହର ହୃଦୟ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି। କାହାର ହୃଦୟରେ ଏଇଟା ଗଭୀର ଦୁଃଖ ବେଦନା? ପାଉଲଙ୍କର, ନାଇଁ କି? ପାଉଲ ଯେତେ ଚିଠି ଲେଖୁଛନ୍ତି ଜେଲରେ ଥାଇକିନା ଫିଲିପିୟ ନିକଟକୁ, କଣ ଲେଖୁଛନ୍ତି? ଆନନ୍ଦ କର, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ମାତ୍ର ପାଉଲ ଆଜି ତୁମକୁ କଣ ହେଲା? ତୁମେ କଣ କହୁଛ? ତୁମେ ମୋର ହୃଦୟରେ କଣ ଗଭୀର ଦୁଃଖ ଓ ନିରନ୍ତର ବୋଲେ ସବୁ ସମୟରେ ବେଦନା ହଉଛି। କାହିଁକି? ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋହର ବିବେକ ପବିତ୍ରାତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି, କାରଣ ଯେଉଁମାନେ ଶାରୀରିକ ଭାବରେ ମୋହର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରି ପାରନ୍ତି। ପାଉଲଙ୍କର ନିଜର ଲୋକମାନେ, ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି। ମାତ୍ର ପାଉଲ କହୁଛନ୍ତି, କେତେବେଳେ ମାନିବେ ସେମାନେ? ମୁଁ ଯେତେବେଳେ ଖ୍ରୀଷ୍ଟଙ୍କୁ ଛାଡ଼ିଦେବି, ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଦେଲେ ମୋ ନିଜ ଲୋକମାନେ ମତେ ଗ୍ରହଣ କରିବେ। ମାତ୍ର ସେ କହୁଛନ୍ତି, ମୁଁ ଯଦି ଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଦେବି, କଣ ହେଇଯିବି? ଅଭିଶପ୍ତ ହେଇଯିବି। ଖ୍ରୀଷ୍ଟଙ୍କ ବିନା କୌଣସି ଆଶୀର୍ବାଦ ନାହିଁ। ଖ୍ରୀଷ୍ଟଙ୍କ ବିନା କୌଣସି ଆଶୀର୍ବାଦ ଆମମାନଙ୍କ ଜୀବନ ନାହିଁ। ଆମେ ଗୋଟେ ଆଡେ କମେଇକି ନା ଆଣବୁ, ତିନି ବାଟେ ପଳେଇବ, ସେଟା ଚାର ବାଟେ ପଳେଇଯିବ। ଘରେ ଶାନ୍ତି ରହୁନଥିବ, ଅଶାନ୍ତି ହେଇଯାଉଥିବ, କୌଣସି ବିଷୟ ଆମର ହାତରେ ଧରାଦବ ନାହିଁ। କାହିଁକିନା ଖ୍ରୀଷ୍ଟ ନାହାନ୍ତି ବୋଲି କହିଲେ ଖ୍ରୀଷ୍ଟଙ୍କ ବିନା କଣ ଅଛି? ଅଭିଶାପ ଅଛି। ଖ୍ରୀଷ୍ଟଙ୍କ ଠାରୁ ଯଦି ଅଲଗା ହେଇଯିବା ତାହେଲେ ଅଭିଶାପ। ଆଜି ଆମେ ଏଇ ଘରେ ମଧ୍ୟ ଆନନ୍ଦରେ ଫୁକରି ଫୁକରି ଶୋଇ ଦେଇପାରୁ, ମାତ୍ର ଲୋକମାନେ ଏସିରେ, ଲୋକମାନେ ଏତେ ସୁନ୍ଦର ଜାଗାରେ ସେମାନେ ନିଦ ହେଉନାହିଁ। ସେମାନେ ନିଦ ବଟିକା ଖାଇବାକୁ ପଡୁଛି ସେମାନଙ୍କୁ। କେତେ ସମୟ ଗଲା ପରେ ସେମାନଙ୍କୁ ନିଦ ହଉଛି। ଖ୍ରୀଷ୍ଟଙ୍କ ଠାରୁ ଯଦି ଆମେ ପୃଥକ ରହିବା ତାହେଲେ କଣ? କୌଣସି ଆଶୀର୍ବାଦ ନାହିଁ। କାହିଁକି? ଏଇ ଜାଗାରେ ଗାଲାତୀୟରେ ସେ କହନ୍ତି, ଗାଲାତୀୟ ତାହାର 3 ଅଧ୍ୟାୟର 15 ପଦ ପଢୁଛି। ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସବୁ ଅଭିଶାପକୁ ସେ ନେଇଗଲେ ସେ, ଆଉ ଆମକୁ କଣ କରିଛନ୍ତି? ଆଶୀର୍ବାଦ ଦେଇଛନ୍ତି। ଖ୍ରୀଷ୍ଟଙ୍କ ବିନା ଆମେ କୌଣସି ପ୍ରକାର ଆଶୀର୍ବାଦ ପାଇପାରିବା ନାହିଁ ଅନନ୍ତ ଜୀବନ ନିମନ୍ତେ। ସେଥିପାଇଁ ଖ୍ରୀଷ୍ଟ ଆମକୁ ନିହାତି ନିହାତି ଆବଶ୍ୟକ ରହିଛି। ଆଉ ମୋ ସହିତ କାଢ଼ନ୍ତୁ ପ୍ରେରିତ ପୁସ୍ତକ ତାହାର 4 ଅଧ୍ୟାୟ। ଅଳ୍ପ କେତେଟା କଥା କହିବି ମୁଁ ଆପଣମାନଙ୍କୁ, ସେଥିପାଇଁ ଯେମିତିକି ଆମେ ଖ୍ରୀଷ୍ଟଙ୍କ ଠାରେ ଆହୁରି ସୁଦୃଢ଼ ହେଇକି ରହିବା। ଆମେ 4:12, ତାହାଙ୍କ ଛଡା, ତାହାଙ୍କ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ବୁଝନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଆମକୁ କାହିଁକି ଦରକାର? ଆମକୁ ଯଦି ଆମକୁ ପରିତ୍ରାଣ ଦରକାର, ଉଦ୍ଧାର ଦରକାର, ପାପରୁ ଉଦ୍ଧାର ଆମକୁ ଦରକାର, ତାହେଲେ କିଏ ଦେଇପାରିବେ? କେବଳ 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 ଖ୍ରୀଷ୍ଟ ଦେଇପାରିବେ। କଣ ଲେଖୁଛନ୍ତି? କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ନାଇଁ, ହିନ୍ଦୁ ଧର୍ମ ଲୋକ ପାଇଁ ଗୋଟେ ନାମ, ମୁସଲମାନ ଧର୍ମର ଲୋକ ପାଇଁ ଗୋଟେ ନାମ, ବୁଦ୍ଧ ଧର୍ମର ଲୋକ ପାଇଁ ଗୋଟେ ନାମ, ଯିହୁଦୀ ଧର୍ମର ଲୋକ ପାଇଁ ଗୋଟେ ନାମ, ଏମିତି ଦିଆଯାଇ ନାହିଁ। ଯଦି ତୁମକୁ ପରିତ୍ରାଣ ଦରକାର, ଉଦ୍ଧାର ଦରକାର, ତାହେଲେ କେବଳ ଗୋଟେ ହିଁ ନାଁ, ସେ ନାଁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଆମେ ଯୀଶୁକୁ କାହିଁକି ଦରକାର? ଲୋକ ପଚାର, ତୁମେ ଯୀଶୁଙ୍କୁ କାହିଁକି ତୁମେ ସେବା କରୁଛ? ତୁମେ ଯୀଶୁଙ୍କୁ କାହିଁକି ତୁମେ ପ୍ରଭୁ ବୋଲି ମାନୁଛ? ତାଙ୍କ ପଛେ କାହିଁକି ଚାଲୁଛ? କହିଦେବେ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ କି ପରିତ୍ରାଣ ନିମନ୍ତେ, କେବଳ ଗୋଟିଏ ନାମ ଦିଆଯାଇଛି, ସେ ନାମ ଯୀଶୁ ନାମ ଅଟେ। ଯୀଶୁ ନାମ ଅଟେ ମୋ ପ୍ରିୟ ଭାଇ ଭଉଣୀମାନେ। ଯୀଶୁ ନାମ ବିନା ଆମର ପରିତ୍ରାଣ ନାହିଁ, ଉଦ୍ଧାର ନାହିଁ। କିଏ ଜଣେ ପଢନ୍ତୁ ମାଥିଉ 1:21।
ସେ ପୁତ୍ର ପ୍ରସବ କରିବେ।
ହଁ, ସେ ପୁତ୍ର ପ୍ରସବ କରିବେ, ମରିୟମ ପୁତ୍ର ପ୍ରସବ କରିବେ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
କରିବେ। ତୁମେ ଯଦି ପାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, କେବଳ କେବଳ ଯୀଶୁ ହିଁ ଆମକୁ ପାପରୁ ଉଦ୍ଧାର କରିପାରିବେ, ଆଉ କେହି କେହି କରିପାରିବେ ନାହିଁ। ଲୋକମାନେ ପାପରୁ ଉଦ୍ଧାର ପାଇବା ପାଇଁ କିଏ ଯାଉଛି ମକ୍କା, କିଏ ମଦିନା, କିଏ ଗଙ୍ଗା ଯାଉଛି, କିଏ ପାହାଡ଼କୁ ଯାଉଛି, ମାତ୍ର ଯୋଉଠି ଗଲେ ମଧ୍ୟ ଆମକୁ ପାପରୁ ଉଦ୍ଧାର ମିଳିପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ହିଁ ଆମକୁ ପାପରୁ ଉଦ୍ଧାର ଦେଇପାରିବେ, ପାପରୁ ଆମକୁ ପରିତ୍ରାଣ ଦେଇ। ଏଥିପାଇଁ ଆମକୁ ଯୀଶୁ ଖ୍ରୀଷ୍ଟ ଆମକୁ ଆବଶ୍ୟକ। ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମର କଣ ନାହିଁ? ଆମେ କିଛି କରିପାରିବା ନାହିଁ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମକୁ କୌଣସି ସ୍ୱର୍ଗରେ ଆତ୍ମିକ ଆଶୀର୍ବାଦ ଆମ ପାଇଁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ବିନା ଏଇ ଜଗତରେ ଆମକୁ ପାପରୁ ଉଦ୍ଧାର କିଏ କରିପାରିବେ ନାହିଁ। ଆଉ ମୁଁ କେତେଟା କଥା ପଢିବି। ଯୋହନ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ 6 ଅଧ୍ୟାୟର 67 ରୁ ପଢୁଛି। ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ? ସେ ଦ୍ୱାଦଶ କାହିଁକି ପଚାରୁଛନ୍ତି? ଆହୁରି ଅନେକ ଲୋକ ଯୀଶୁଙ୍କର କଥା, ଯୀଶୁଙ୍କର ଶିକ୍ଷା ଶୁଣି ସେମାନେ ଚାଲିଗଲେ, ପଳେଇଗଲେ। ଏବେ ଏଠି ପ୍ରଚାର ଚାଲୁ ଚାଲୁ ବାଗରା ଚର୍ଚ୍ଚରେ କେବଳ ବଡ ଭାଇ ଆଉ ପଦ୍ମା ଭଉଣୀ ଏକା ଥିବେ। ଆମର ସାମୁଏଲ ଭାଇ କହିବେ ଯେ ସେମାନେ ଗଲେ, ତୁମେ ମଧ୍ୟ କଣ ଯୀଶୁଙ୍କୁ ଛାଡି ଚାଲିଯିବାକୁ ଚାହୁଁଛ? ଏଇଟା ହଉଛି ପ୍ରଶ୍ନ। ଏଇଟା ସେ ପଚାରୁଛନ୍ତି, ତୁମ୍ଭେମାନେ ମଧ୍ୟ କଣ ଚାଲିଯିବା ପାଇଁ ଇଚ୍ଛା କରୁଅଛ? ସେତେବେଳେ ସିମନ ପିତର ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା ଆମେ? ତୁମେ ତ କହୁଛ ଚାଲିଯିବାକୁ ଚାହୁଁଛ ବୋଲେ ଜଣଙ୍କର ନାଁ କହିଦିଅ, କାହା ପାଖକୁ ଆମେ ଯିବୁ? କାହା ପାଖରେ ଯିବୁ ଆମେ? ହଁ, ନାଇଁ, ସେ ବେକରେ ସାପ ଗୁଡା ହେଇକିନା ଏମିତି କରିଥିବ, ତାଙ୍କର ପାଖକୁ ଯାଅ ବୋଲେ କି ସବୁ ଠକବ। କରିଥିବା ଲୋକ ପାଖକୁ ଯାଅ, ଗିଲବ। ସେ କାହା ପାଖକୁ ଯିବୁ? ସେ କାହିଁକି ଏମିତି କହୁଛନ୍ତି ଯେ ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ହାଲେଲୁୟା। କାହା ପାଖରେ ଯିବୁ? କାହା ପାଖକୁ ଯିବୁ କୁହ? ତୁମେ ଆମକୁ ଗୋଟେ ନାଁ ଦିଅ, କାହା ପାଖକୁ ଯିବୁ? ଲୋକ ପାଖରେ ବାକ୍ୟ ଅଛି। କି ବାକ୍ୟ ଅଛି? ଏ ଜୀବନରେ କେମିତି ଭଲ ଜୀବନ କାଟି ହେବ, ଏ ଜୀବନରେ କେମିତି କଲେ ଆମେ ସୁଖ ପାଇହେବ, ଶାନ୍ତି ପାଇହେବ। ମାତ୍ର ଅନନ୍ତ ଜୀବନ ନିମନ୍ତେ କଣ କରିବାର ଅଛି, କେମିତି ବଞ୍ଚିବାର ଅଛି, ସେହି ବାକ୍ୟ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ଆଉ ଅନ୍ୟ କାହାଠାରେ ନାହିଁ। ସେଥିପାଇଁ ଆଜି ଆମେ ଅନେକ କଥା ଲୋକ କହୁଛନ୍ତି, ତୁମେ ଯଦି ଖ୍ରୀଷ୍ଟିଆନ ହେଇଛ, ଯୀଶୁଙ୍କୁ ଗ୍ରହଣ କରୁଛ, ତୁମର ନାଁ କଣ କରାଯିବ? ଜାତି ସାର୍ଟିଫିକେଟରୁ କଟା ହେଇଯିବ, ତୁମ ପିଲାମାନଙ୍କୁ ଚାକିରି ମିଳିବ ନାହିଁ, ତୁମର ପିଲାମାନଙ୍କୁ ସ୍କୁଲରେ ଯୋଉ ଭତ୍ତା ମିଳୁଛି ଭତ୍ତା ମିଳିବ ନାହିଁ। ନ ମିଳିଲେ ନ ମିଳୁ, ଆମକୁ ଅନନ୍ତ ଜୀବନର ବାକ୍ୟ ମିଳିଯାଇଛି। ହାଲେଲୁୟା। ଏସବୁ ଆମକୁ ଦରକାର ନାହିଁ। ସାଇକେଲ ଦବ ନାହିଁ, ନ ଦିଅ। ଆମକୁ କୋଟା ଦବ ନାହିଁ, ନ ଦେବ, ନ ଦିଅ। କାରଣ ଆମର ପ୍ରଭୁ ଆମର ଆଖି ଫିଟାଇ ଦେଇଛନ୍ତି। କାହିଁକି ଆଖି ଫିଟାଇ ଦେଇଛନ୍ତି? ଯେ ଆମେ ଏଇ ଦୁନିଆରେ ସବୁବେଳେ ରହିବୁ ନାହିଁ, ଆମକୁ ଗୋଟେ ଅନନ୍ତ ଜୀବନ ଦରକାର। ଆଉ ସେ ଅନନ୍ତ ଜୀବନର ବାକ୍ୟ କେବଳ ଯୀଶୁ ହିଁ ଦେଇପାରିବେ। ଯୀଶୁ ପାଖରେ ହିଁ ଅଛି। ଏଥିପାଇଁ ଆମକୁ ଯୀଶୁ ଆମକୁ ଦରକାର ଆମକୁ। ସେଥିପାଇଁ ଏଇ ସବୁ ନ ମିଳିଲେ ଚଳିଯିବ, ମାତ୍ର ଯୀଶୁଙ୍କ ବିନା ଆମେ ରହିପାରିବୁ ନାହିଁ, ଆମେ ଯୀଶୁଙ୍କ ବିନା ବଞ୍ଚି ପାରିବୁ ନାହିଁ। ସେଥିପାଇଁ ଯାହା ବି ତୁମେ କରିଦଉଛ କରିଦିଅ, ଆମେ ଯୀଶୁ ଦରକାର ଏକା, ଯୀଶୁ ଦରକାର ଏକା। ଅନେକ ଲୋକ ଗାଁରେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେମାନଙ୍କୁ ଗାଁ ବାରି କରିଦଉଛନ୍ତି, ନିଆଁ ବାରି କରିଦଉଛନ୍ତି, ପାଣି ବାରି କରିଦଉଛନ୍ତି। ହେଲେ ମଧ୍ୟ ସେମାନେ ନାଇଁ ନାଇଁ, ଆମେ ତୁମ ସହ ମିଶିବାକୁ ପଡିବ, ଆମେ ଯୀଶୁଙ୍କୁ ଛାଡ଼ିଦେବୁ, ଏମିତି କଥା କହୁନାହାନ୍ତି। କାରଣ ସେମାନଙ୍କୁ ଜଣା ଯୀଶୁ ଆମକୁ କଣ ଦେଇପାରିବେ, ଯୀଶୁ ଆମକୁ କଣ ଦଉଛନ୍ତି। ସେଥିପାଇଁ ସବୁ ଗଲେ ଯାଆନ୍ତୁ ସିନା, ଆମେ ଯୀଶୁଙ୍କୁ ଛାଡ଼ିପାରିବୁ ନାହିଁ ଆମେ। କାରଣ ଯୀଶୁ କିଏ ଅଟନ୍ତି ସେମାନେ ଚିହ୍ନିଛନ୍ତି। ଯୀଶୁ କଣ ପାଇଁ ଆବଶ୍ୟକ ରହିଛି ସେ ସେମାନେ ଚିହ୍ନି ଦଉଛନ୍ତି। ଏଇ କଥା ଯଦି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକ ଜାଣିବେ ବୋଲି କହିଲେ, ସେମାନେ କେବେ ହେଲେ ମଧ୍ୟ ଯୀଶୁଙ୍କୁ ଛାଡ଼ିବେ ନାହିଁ। ଯୀଶୁଙ୍କ ପାଖରେ କେବଳ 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 ଯୀଶୁଙ୍କ ପାଖରେ ହିଁ ଅନନ୍ତ ଜୀବନର ବାକ୍ୟ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଧନ୍ୟ ଆମେ ଯେ ଆମେ ସେ ବାକ୍ୟ ଶୁଣିପାରୁଛୁ। ଆଜି ଧନ୍ୟ ଆଜି ଆମେ ସେ ବାକ୍ୟ ଆମମାନଙ୍କ ହାତରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଅନ୍ୟ କାହା ପାଖରେ ଅନନ୍ତ ଜୀବନ ବାକ୍ୟ ନାହିଁ। ବାକ୍ୟ ଅଛି, ବାକ୍ୟ ଅଛି। ତୁମେ ମୁଣ୍ଡକୁ ତଳେ ଗୋଡ଼କୁ ଉପରେ କରି ୟୋଗା କରିଦିଅ, ତୁମର ବିପି କମିଯିବ। ସେମିତି ହେଲେ ଏ ମେଡିକାଲ ଯା କାହିଁକି ଖୋଲି ରଖିଛ? ଯାହାକୁ ଅସୁବିଧା ହେଲା ବେଳେ ଟିକେ ୟୋଗା କରିଦବ ବୋଲି କହେ ତ ତୁମର ବିପି କମିଯିବ।
ଏଇ ଜାଗାରେ ଖାଲି ଏଇ ସବୁ କଥା ଗୁଡ଼ିକ ଲୋକମାନେ କହିପାରିବେ, ମାତ୍ର ଅନନ୍ତ ଜୀବନର କଥା କେବଳ ଯୀଶୁ ହିଁ କହିପାରିବେ, ଯୀଶୁ ହିଁ ଦେଇପାରିବେ। ସେଥିପାଇଁ ଆମକୁ ଯୀଶୁ ନିହାତି ଆବଶ୍ୟକ। ଆମକୁ ଯୀଶୁଙ୍କ ବିନା ଆମେ ଅନନ୍ତ ଜୀବନର ବାକ୍ୟ ଆମେ ପାଇପାରିବା ନାହିଁ। ଆଗକୁ ବଢିବା ଆମେ। ମୋ ସହିତ ଆପଣମାନେ ଫିଟାନ୍ତୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାହାର 6 ପଦ। ଯୀଶୁ ତାଙ୍କୁ କହିଲେ, କଣ କହୁଛନ୍ତି ଶୁଣନ୍ତୁ। କାହାକୁ କହୁଛନ୍ତି ଏଇଟା? ଥୋମାକୁ କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, ଯୋଉ ଥୋମା ଭାରତକୁ ଆସି 52 AD ରେ ସୁସମାଚାର ପ୍ରଚାର କରିଥିଲେ, ସେଇ ଥୋମା କହୁଛନ୍ତି। କଣ କହୁଛନ୍ତି? ମୁଁ ପଥ, ମୁଁ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯଦି କହିଦିଆନ୍ତେ ମୁଁ ମଧ୍ୟ ପଥ, ମୁଁ ମଧ୍ୟ ସତ୍ୟ, ମୁଁ ମଧ୍ୟ ଜୀବନ, ବୋଲେ ଅଲଗା ହେଇଥାନ୍ତା। ସେ କହିଲେ ପଥ ଅଛି ଗୋଟେ ଏକା ଅଛି, ସେଟା ହଉଛି ମୁଁ, ଆଉ ମୋ ବିନା ତୁମେ ପିତାଙ୍କ ନିକଟକୁ ତୁମେ ଯାଇପାରିବ ନାହିଁ। ଯୀଶୁଙ୍କୁ ଛାଡି ବହୁତ ଲୋକ ଯାକ ପିତାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାଇପାରିବେ ନାହିଁ। ଏଥିପାଇଁ ଆମକୁ ଯୀଶୁ ଆବଶ୍ୟକ ରହିଛି। ଯୀଶୁଙ୍କ ବିନା ଆମେ ପିତାଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ଯେତେ ଛାଟିପିଟି ହେଲେ, ଯେତେ ଧର୍ମ କର୍ମ କଲେ, ଯେତେ ପବିତ୍ର ଜୀବନ କାଟିଲେ ମଧ୍ୟ ଆମେ ପିତାଙ୍କ ନିକଟକୁ ଯାଇପାରିବା ନାହିଁ। ଦିନେ ମତେ ଗୋଟେ ବ୍ୟାଙ୍କର ମ୍ୟାନେଜର, ତାଙ୍କ ଘରେ ମୁଁ କାମ ଯାଇଥିଲି, ସେ କହିଲେ କୃଷ୍ଣ ଆଉ ଖ୍ରୀଷ୍ଟ, ଖ୍ରୀଷ୍ଟ ଆଉ କୃଷ୍ଣ ସେମାନେ ଗୋଟେ ବୋଲିଦେଲେ ମତେ। କେମିତି ଗୋଟେ, କେମିତି ଗୋଟେ କୁହନ୍ତୁ। ତା ପଛେ ମୁଁ କହିଲି ଏଇ ଯୋହନ 14:6, ଯୀଶୁ କହିଲେ I am the way, the way ବୋଲେ ମୁଁ ଏକା, ଆହୁରି କିଏ? I am a way ବୋଲେ ମୁଁ ଗୋଟେ ପଥ ବୋଲେ ସେ ଅଲଗା ଜିନିଷ। ଯୀଶୁ କହିଲେ I am the way ବୋଲେ ମୁଁ ସେହି ରାସ୍ତା, କୃଷ୍ଣ ନାହିଁ କି ସାଇ ନାହିଁ, ମୁଁ ଏକା ଜଣେ ରାସ୍ତା ଯିଏକି ତୁମକୁ ପିତାଙ୍କ ନିକଟକୁ ନେଇଯିବେ। ଆଉ ଅନ୍ୟ ସେଥିପାଇଁ ଆମକୁ ଖ୍ରୀଷ୍ଟ ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ପରିମାଣରେ ବୁଝୁଛୁ ଆମକୁ ଜଣା ନାହିଁ ଆମକୁ, ମାତ୍ର ଆମର କାମ ହେଲା ବୁଝେଇକିନା ଆମେ କହିଦେବାଟା। ପରିସ୍ଥିତି ବିଗିଡ଼ିଯିବ, ଆଜି ଭଲ ପରିସ୍ଥିତି ଅଛି, କାଲି ପରିସ୍ଥିତି ଖରାପ ହେଇଯିବ। ଯଦି ବାକ୍ୟ ଆମେ ଜାଣିଥିବୁ, ନାଇଁ ନାଇଁ ନାଇଁ, ପିଲାକୁ ଯଦି ଟିକେ ଜ୍ୱର ହେଇଗଲା, ଚେଷ୍ଟା କଲୁ ପ୍ରାର୍ଥନା, ପାଷ୍ଟର ବାବୁ ଡାକି ପ୍ରାର୍ଥନା କରିଦେଲୁ, ଛାଡୁନାହିଁ ଛାଡୁନାହିଁ, ଧୀରେ ଗୋଟେ ସାଇଡରେ ଲୋକ ଆସିବେ, ତାଙ୍କର ପାଖକୁ ଟିକେ ନିଅ, ଏମିତି ଟିକେ ଝାଡ଼ି ତ ଦେବ, ଆଉ କଣଟା କରିବ ଯେ ଏମିତି କହିବ। ନାଇଁ ନାଇଁ, ରୋଗ ଥାଉ ଜ୍ୱର ଥାଉ ଚଳବ, ମାତ୍ର ଯୀଶୁ ନଥିଲେ ଚଳବ ନାହିଁ। ଯାହା ବି ହେଇଯାଉ ନା କାହିଁକି ମୁଁ ଯୀଶୁଙ୍କୁ ଛାଡ଼ି ପାରିବିନି, କାରଣ ଯୀଶୁଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଯୀଶୁଙ୍କ ବିନା ମୁଁ ପିତାଙ୍କ ନିକଟକୁ ଯାଇପାରିବିନି। Praise God, praise God. ଆଉ ଗୋଟେ ବାକ୍ୟ ପଢିବା 14:14, ଯୋହନ 14:14। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମତେ ମାଗିବ, ମୁଁ ତାହା ନାଇଁ କି?
କରିବି।
13 ପଦରେ ପଢିବା। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। କାହିଁକି? ସ୍ୱର୍ଗ କେବଳ ଯୀଶୁଙ୍କ ନାମରେ ମାଗିଲେ ହିଁ ଶୁଣିବ, ଅନ୍ୟ କୌଣସି ନାମ, ନରେନ୍ଦ୍ର ମୋଦିର ନାମରେ ଦିଅ ଗେଟ୍ ଆଉଟ୍, ସେ ସାପ ଧରୁ ନାମରେ ଦିଅ ଗେଟ୍ ଆଉଟ୍। ଯଦି ମାଗବାର ଅଛି ଯୀଶୁ ନାମରେ ମାଗିଲେ ଏକା ମିଳିବ, ଅନ୍ୟକୁ ନାମରେ ମାଗିଲେ ମିଳିବ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମକୁ ଯୀଶୁ ଆବଶ୍ୟକ ରହିଛନ୍ତି। ଯୀଶୁଙ୍କ ବିନା ଆମେ ଏଇ ସବୁ ଯାକ ଆମେ କରିପାରିବା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ ଏଇ ଯୋଉ କଥା ଯେ ମୋ ବିନା ତୁମେ କିଛି କରିପାରିବ, ଏଇଟା ହଉଛି ଜୀବନ ପରିବର୍ତ୍ତନର ବାକ୍ୟ। ଯୀଶୁଙ୍କ ବିନା ଆମେ ଅନନ୍ତ ଜୀବନ ନିମନ୍ତେ ଆମେ କିଛି ବୋଲେ କିଛି କରିପାରିବା ନାହିଁ ଆମେ। ସେଥିପାଇଁ ପ୍ରଭୁଙ୍କ ଠାରୁ ଅଲଗା ହେବାଟା ଆପଣମାନେ ଛାଡ଼ି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କର ଶିଷ୍ୟ, ଶିଷ୍ୟ କି ନାହିଁ?
ଯୀଶୁଙ୍କୁ କଣ କରିଦେଲା ସେ? ବିକିଦେଲା। ତାର ବିଲ୍ଡିଂ, ତାର କାର, ତାର ଘୋଡ଼ା ଗାଡି କେତେ ଅଛି, ବିକିକିନା କଣଟା କଲା ସେ? କିଛି ନାହିଁ। ଆମକୁ ସେ କହୁଛି, ରେ ଭକୁଆ ମାନେ, ମୁଇଁ ବିକିକିନା ଉଚକି ହିଁ ମଲି ରେ, ତୁମେ ମାନେ ଯୀଶୁଙ୍କୁ ଛାଡ ନାହିଁ, ଛାଡ ନାହିଁ। ଯୀଶୁଙ୍କୁ କେତେ ଟଙ୍କାରେ ବିକିଲା?
30ଟି ରୌପ୍ୟ।
ଏତେ ଶସ୍ତା କି? ହଁ? ଗୋଟେ ସାଧାରଣ ଗୋଟେ ଜାତି ସାର୍ଟିଫିକେଟ ପାଇଁ ମୁଇଁ ଖ୍ରୀଷ୍ଟିଆନ ନାହିଁ ଆଜ୍ଞା, ହିନ୍ଦୁ ଡମ୍ ବୋଲି କହିଦେଇକିନା କେତେ ଶସ୍ତାରେ ଯୀଶୁଙ୍କୁ ଲୋକମାନେ ବିକି ଦଉଛନ୍ତି। ଆଉ ବିକବା ଲୋକମାନଙ୍କୁ ଦେଖ ଟିକେ କେତେ ବିଲ୍ଡିଂ ବାନ୍ଧିକିନା। ଇସ୍କାରିୟୋତ ଯିହୁଦା ଯୋଉ ବିକିଲା, ସେ 30ଟା ରୌପ୍ୟ ମୁଦ୍ରାରେ କଣ କଲେ? କବର ଭଟା କିଣିଲେ। ବିଜାତି ଲୋକମାନେ ଗଲେ, ଯିହୁଦୀ ଲୋକମାନଙ୍କ ପାଇଁ ନାହିଁ, ବିଜାତି ଲୋକମାନଙ୍କ ପାଇଁ ସେଠି ନେଇକିନା କବର ଦେଉଛନ୍ତି। କାହିଁକି? ସେ କହୁଛି ମୁଁ ଯୀଶୁଙ୍କୁ ବିକିକିନା ଛାଡ଼ିକିନା ଅଲଗା ହେଇ ଆଜି ଏଇ ପ୍ରକାର ଅବସ୍ଥା ମୁଁ ହେଇଗଲି। ପିତର ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କଲା, ମାତ୍ର କାନ୍ଦିକିନା ଯୀଶୁଙ୍କ ପାଖକୁ ପଳାଇ ଆସିଲା। ମାତ୍ର ଇସ୍କାରିୟୋତ ଯିହୁଦା ସେ କଣ କଲା? ଯୀଶୁଙ୍କ ପାଖକୁ ଆଇଲା ନାହିଁ। ଯୀଶୁଙ୍କ ଠାରୁ ଦୂରକୁ ଗଲା ପରେ ଲୋକମାନେ ତାକୁ ଏଇ ପ୍ରକାର କଥା କହିଲେ, ଲାଷ୍ଟକୁ ସେ ନିଜେ ସୁଇସାଇଡ କରିଦେଲା, ସେ ଆତ୍ମହତ୍ୟା କରିଦେଲା। ସେଥିପାଇଁ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମର ଛୋଟ ମଣ୍ଡଳୀ, ମାତ୍ର ପ୍ରଭୁଙ୍କର ବାକ୍ୟ ଛୋଟ ନାହିଁ। ପ୍ରଭୁଙ୍କ ବାକ୍ୟ ଆମକୁ ଅତି ସରଳ ଭାବରେ ଆମେ ବୁଝାଉଛୁ। ବୁଝ, ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଆମେ ସେଥିପାଇଁ ଆମେ ଉଠିଲେ ଯୀଶୁ, ବସିଲେ ଯୀଶୁ, ଶୋଇଲେ ଯୀଶୁ, ଯେମିତି ଖାଇଲେ ଯୀଶୁ ଆମେ ହେବାର ଅଛି। ଆମର ଏଇ ବାକ୍ୟ ଆମର ମୁଣ୍ଡ ଭିତରେ ପଶିଯାଉ, ଆମ ହୃଦୟ ଭିତରେ ପଶିଯାଉ ଯେ ଯୀଶୁଙ୍କ ବିନା ମୁଁ କିଛି କରିପାରିବି ନାହିଁ। ଗାଡ଼ି କିଣିପାରିବି, ଘୋଡ଼ା କିଣିପାରିବି, ମାତ୍ର ମୁଁ ଆଖି ବନ୍ଦ କରିଦେବି, ସେତେବେଳେ ଗାଡ଼ି ମୋ ସାଙ୍ଗେ ଯିବ ନାହିଁ, ଏ ଘୋଡ଼ା ମୋ ସାଙ୍ଗେ ଯିବ ନାହିଁ, ମୋର ନିଜ ସ୍ତ୍ରୀ ମୋ ସାଙ୍ଗେ ଯିବ ନାହିଁ, ମୋର ସ୍ୱାମୀ ମୋ ସାଙ୍ଗେ ଯିବ ନାହିଁ। ମୋର ସହିତ ଯଦି କିଏ ଯିବେ, କେବଳ ଯୀଶୁ ଖ୍ରୀଷ୍ଟ ହିଁ ଯିବେ। ଯୀଶୁ ଖ୍ରୀଷ୍ଟ ସେ ନିଜେ ଆମକୁ ଗୋଟେ କଥା କହିଛନ୍ତି। ଏବ୍ରୀ ପୁସ୍ତକ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ 13 ଅଧ୍ୟାୟ, ଯୀଶୁ ଆମକୁ କାହିଁକି ଦରକାର? 13 ଅଧ୍ୟାୟର 5 ପଦରେ, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ହାଲେଲୁୟା। କି ବାକ୍ୟ ଆମକୁ ଦଉଛନ୍ତି। ସେ ଆମକୁ କହୁଛନ୍ତି, ତୁମକୁ ତୁମର ଯାହାକୁ ତୁମେ ବେଶୀ ପ୍ରେମ କରୁଛ, ସବୁଠୁ ଅଧିକ ପ୍ରେମ କରୁଛ, ତୁମର ସେଇ ସ୍ୱାମୀ, ସେଇ ସ୍ତ୍ରୀ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ତୁମର ସବୁ ଯାକ ତୁମକୁ ଛାଡ଼ିଦେବେ, ମାତ୍ର ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ। ସେ ଆମକୁ ଗୋଟେ ଆସୁରାନ୍ସ ଦଉଛନ୍ତି। ଏଥିପାଇଁ ଆମ ଯୀଶୁ ଦରକାର। ସେ ଆମ ସହିତ ଅନନ୍ତ କାଳ ରହିବେ। ଆମ ସହିତ ଆମର ଜ୍ଞାନ, ଆମର ବୁଦ୍ଧି, ଆମମାନଙ୍କର ଆତ୍ମୀୟ ଲୋକ ଆମ ସହିତ ଅନନ୍ତ କାଳ ରହିବେ ନାହିଁ। ସେ ଆମ ସହିତ ଅନନ୍ତ କାଳ ରହିବା ପାଇଁ ଚାହୁଁଛନ୍ତି। ଆମେ ଆଣ୍ଠେଇବା ଟିକେ ଅଳ୍ପ ସମୟ।